ନେ।
ମୋର ସବୁ ଦିଏ।
ଟାଇମ୍ ଆସିକି 9:43 ହେଇଗଲାଣି। ଛୁଆ ସବୁ ଭାତ ଖାଇ ସ୍କୁଲ ବାହାରି ଯିବା ପାଇଁ। ତୁ ନେ 2 ଟଙ୍କା। ମୁଁ ଦେବି ପଇସା, କିନ୍ତୁ ଗୋଟେ ଦିନ ବାଡ଼େଇ। ତମେ ସବୁଦିନ ମୋତେ ପଇସା ପଇସା କହୁଛ। ତୁ ଜାଣିଛୁ, ମଝିରେ ବାପା ହାର ଜାଣିଛୁ, ମନେ ଅଛି ଟି? ହଁ, ମୋ ବାପା ଦେଇକି ଏଥର ପଇସା। ବେଶୀ ଗୋଟେ ଚାଲା କଥା କରୁଛି ବସିକି। ମୁଁ ଦେବି, କିନ୍ତୁ ବାଡ଼େଇବି, ଏଇଟା ମନେ ରଖିଥା। ଚାଲ। ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ 10ଟା ବାଜିଲାଣି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଭାତ ରାନ୍ଧି ଭାତ ପକାଉଛି, ଦହି ରଖିଦେଇଛି। ଆଉ ଚାକୁଣ୍ଡା ଶାଗ, ଆଳୁ ଭାଜି, ସବୁ ନାନୀ ମିଶିକି ସବୁ ସାଙ୍ଗ ହେଇ ଭାତ ଖାଇବୁ। ଯଦି ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିବ, ବେଶୀ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଏତିକି ଆଶା ବିଶ୍ୱାସ ଆପଣମାନଙ୍କର ଅଛି। ଭଲ। ମୋ ଲାଜକୁଳି ଲତା ନେଇକି ଯା। ତା ପାଇଁ କ'ଣ କରିକି ଦେ? କ'ଣ ତୁ କହୁଛୁ ଆଉ? ଆରେ, ସାଇକେଲ ତୁ କେତେବେଳେ ଆଣିଲଣି? ଆମକୁ ଛାଡ଼ିଦିଅ। ଫୁଟଣିଆ ଟୋକାଟିଏ। କ'ଣ କ'ଣ ନାଇଁ, ଚାଲିକି ଯାନା, ତା ସାଇକେଲ ବସିକି ଯା। ତୁ ସାଇକେଲ ନେଇ ସିଆଡ଼େ ସାଇକେଲ ଥୋଇ ଦେଇକି ଆସି ତାହେଲେ ଯାଇ। ଚାବି ରଖିବୁ ବାଗେଇକି। ହଁ, ଚାଲ। ହେଇଠି ହେଇଠି ସେଇଠି ସେ ପଳେଇଲାଣି। ଟାଇମ୍ ଆସି 12ଟା ପରେ ହେଇଗଲାଣି। ଏପର୍ଯ୍ୟନ୍ତ 8 ମିନିଟ୍, 8.5 ମିନିଟ୍ ଭିଡ଼ିଓଟା ଏପର୍ଯ୍ୟନ୍ତ ପୋଷ୍ଟ ହେଇନି। ଆଜି ଲେଟ୍ ହୁଏ, 10, 10:30 କି 9:30 ହେଇକି ଥୋଇଛି ମୋବାଇଲରେ ପୋଷ୍ଟ କରିକି। ଏପର୍ଯ୍ୟନ୍ତ 42% ହେଇକି ଅଛି।
ଖାଇଛି ସକାଳେ।
ହଁ, ନାଇଁ, ହଁ, ବସ୍। ଭାତ ଖାଇ ଆସିନି।
ହଁ।
ଆଜି କ'ଣ ବେଳା ଟିକେ ଦେଖେଇଦେ।
ଆଜି
ଖାଇକି ଆସିନ କି? କ'ଣ ଆଜି କ'ଣ ହେଇଥିଲା କି? ପିଲା ସବୁ ଆଜି ଶୀଘ୍ର ଛୁଟି ହେଲାଣି। ସାର୍ ମାନଙ୍କର ରାଲି ଥିଲା। ଇଏ ଆଜି ଘରେ ଉତ୍ପାତ କରିବେ ସବୁ। ଆଉ ପାଣି ଭଲ ମଗଡ଼ା ଭାଙ୍ଗି ଦଉନ, ନହେଲେ ମୁହଁ ମନ୍ଥି ଧୋଇ। ହଁ, ତ ବେଗି ଛୁଟି ହେଇଯିବ, ଉତ୍ପାତ କରିବା ବସିକି। ଭିଡ଼ିଓଟେ ଏପର୍ଯ୍ୟନ୍ତ ପୋଷ୍ଟ ହେଇନି, ଆହୁରି 20% ଅଛି। ଟାଇମ୍ ଆସି 4ଟା ପରେ ହେଇଗଲାଣି। ବସିକି ଫିଲ୍ମ ଦେଖୁଥିଲି ଆଜି, ଲକ୍ଷେ ଶିବ ପୂଜି ପାଇଛି ପୁଅ, ସେ ମୁଭି ଦେଖୁଥିଲି। ତାପରେ ଛୁଆ ସବୁ ଟ୍ୟୁସନ୍ ଗଲେ, ଛାଡ଼ିଦେଇ ନା। ସାନ କାନ୍ଦି କାନ୍ଦି ଆଜି ଟ୍ୟୁସନ୍ ଯାଇଛି, କହିଲା ଯିବନି। ବସିଛି ବାରିଆଡ଼େ ବସି କଥା ହେଉଛି ସମସ୍ତେ। ଆଉ ଭାତ ଖାଇବୁନି? ଏଠିକି ଆସ, ମୁଁ କରିଦେବି। ଶୀଘ୍ର ଶୀଘ୍ର।
ଖାଇବିନି।
ଚପ ଗରମ ଚପ ଖାଇବା। ସନା ଚପ କରିନେଲା ଆଉ
କରୁଛି।
ଖାଇବା ପାଇଁ ସରିଗଲା। ଭାଇନା ନାହାନ୍ତି, ଶୀଘ୍ର ଶୀଘ୍ର ଖାଇଦେଉଛୁ ଆମେ। 7:45 ହେଇଛି। ଖାଇବା ପିଇବା ସରିଗଲା ଆମର। ଚପ୍ ଆଣିକି ଭାତ ଖାଇଦେଲୁ ମା ପିଲା ସମସ୍ତେ। କାନୁ କ'ଣ ଯୋଡ଼େ ନା ଭାତ ଖାଇଲା, ଭୁଜା ବୁତୁରି ଖାଇଥିଲା, ପୂର୍ବରୁ ଭୁଜା ଖାଇ ଦେଇଥିଲା। ଆରେ, ଚପ ଖାଇଛୁ ସବୁଠି? ଚପ କାଇଁ ଖାଇଛୁ ନା କାହାକୁ ଦେଇଛୁ? ଆଉ ଖାଇଦେଲୁ। ଛୁଆର ସବୁ ଟାସ୍କ କରୁଛନ୍ତି। ଗରମ ଗଳୁଛି ଏଠି। ଉପରେ ଖଟ ଉପରେ ଶୋଇ ହେଉନି ଆଜି। ଏତେ ଭାଇନା ଗଲାଠୁ ଆମେ ସବୁ ଖଟ ଉପରେ ଶୋଉଥିଲୁ। ପୁଣି ଆଜି ତଳେ ଶୋଇବା, ଆଉ ଶୋଇ ହେବନି ଗରମରେ, ଏତେ ଗରମରେ। ଆପଣମାନେ ଖାଇ ପିଇ ଶୋଇପଡ଼ନ୍ତୁ। ଆଜି ସେ ଫିଲ୍ମଟା ଟିକେ ଅଧା ଦେଖିଥିଲି, ଲକ୍ଷେ ଶମ୍ଭୁ ପୂଜି ପାଇଛି ପୁଅ, ଏଇଟା ଅଧା ଦେଖିଦେଲୁ। ଆଉ 57 ମିନିଟ୍ ଦେଖିନଥିଲୁ। 2 ଘଣ୍ଟା 57 ମିନିଟ୍ 13 ସେକେଣ୍ଡ ଥିଲା ଭିଡ଼ିଓଟି, ଫିଲ୍ମଟି ସରି। ଆଉ 2 ଘଣ୍ଟାରୁ 2 ଘଣ୍ଟା ଦେଖିଦେଲୁ, 57 ମିନିଟ୍ ଥିଲା ଲାଷ୍ଟରେ ଯେମିତି ପାର୍ଟ ଥିଲା। ଆଉ ଦେଖିକି ଆଉଛି ଷ୍ଟୋରି। ଏଇଟା ବସନ୍ତ ନାୟକ, ସ୍ୱର୍ଗତ ବସନ୍ତ ନାୟକ, ତାଙ୍କ ପୁଅ ବି ଜଣେ ଟୁଟୁ ନାୟକ, ତାଙ୍କର ବି ତା ବାପାଙ୍କ ଫିଲ୍ମ ଏଇଟା ଏତେ ସାରା ହେଇଥିଲା। ସେତେବେଳେ ବଜାର ଘାଟ ମାନେ ଗାଡ଼ି ପୁରା ସୁନସାନ, ରାସ୍ତା ପୁରା ସୁନସାନ, ଘର ଫର ସବୁ ଦେଖିବାକୁ ମାନେ ସାଦା ସିମ୍ପଲ୍ ରାସ୍ତା। ଗୋଟାକରୁ ଯୋଡ଼େ, ଯୋଡ଼େରୁ ତିନି ଚାରିଟା, ଏବେ କ'ଣ ସବୁ ଚାରି ଚାରିଟା ପାଞ୍ଚ ପାଞ୍ଚଟା ରୋଡ଼ ହେଲାଣି। ସେତେବେଳେ ଏମିତି କେଉଁଠି ରୋଡ଼ ଥିଲା? ହେଇ ରୋଡ଼ରେ ଯିବ ଆସିବ, ଏପଟେ ଯିବ, ସେପଟେ ଆସିବ, ଏମିତି ମାନେ ମୁଁ ଜାଣେ ଯେତିକି ବସ୍ରେ ମୁଁ ଦେଖିଛି, ଗୋଟେ ରାସ୍ତାରେ ବସ୍ ଫେରାଫେରି ହେବେ। ଏବେ ତ ଗୋଟେ ପଟେ ଯିବ, ଗୋଟେ ପଟେ ଆସିବ। ସବୁ ମାନେ ରୁଲ୍ ରେଗୁଲେସନ୍ ସବୁ ଚେଞ୍ଜ ହେଇଗଲାଣି। ଫିଲ୍ମ ନାହିଁ, ସେ କଳାକାର ସବୁ କୁଆଡ଼େ ଗଲେଣି। ଅଶେଷ ଅଶେଷ ଧନ୍ୟବାଦ ହୃଦୟ ସେମାନଙ୍କୁ। ଚାଲ, ଯାହା ପାଞ୍ଚ ଲୋକ ମୁହଁରେ, ହଁ, ଫିଲ୍ମ ମାଧ୍ୟମରେ ପାଞ୍ଚ ଲୋକ ମୁହଁରେ ହସ ଫୁଟେଇ ପାରୁଛନ୍ତି। ପାଞ୍ଚ ଲୋକ ସୋସିଆଲ ମିଡ଼ିଆରେ ଯାହା ଆଉ କିଛି ମେସେଜ୍ ଯାଉଛି ଭଲ। ଯିଏ ଯେମିତି ଶିଖିଲା, କିଏ ଭଲ ଶିଖିଲା, କିଏ ଖରାପ ଶିଖିଲା, କିନ୍ତୁ ଫିଲ୍ମ ଦ୍ୱାରା ହିଁ ସମାଜକୁ ଭଲ ମେସେଜ୍ ଦିଆହେଉଛି। ଏମିତି ପୁଅ ବୋହୂ ମାନେ କରୁଛନ୍ତି ବାପା ମାଆମାନଙ୍କୁ, ବାପା ମାଆ ମାନେ ଏମିତି ହଇରାଣ ହେଉଛନ୍ତି। ସବୁ ଜିନିଷ ସବୁ ବିଷୟରେ ଟିକି ନିକି ସବୁ ଜିନିଷ ବୁଝାଉଛି, ମେସେଜ୍ ଦେଉଛି ଯେ ଏଥିରୁ ଯିଏ ଯାହା ବୁଝିଲା। ମୁଁ ଭଲ ବୁଝିଲେ ଭଲ ବୁଝିବ, ଖରାପ ବୁଝିଲେ ଖରାପ ବୁଝିବ। ଫିଲ୍ମ ମାଧ୍ୟମରେ ସେ ଫିଲ୍ମଟା ହିଁ ଭଲ ଉପଯୁକ୍ତ ଜିନିଷ ଦେଖାଉଛି, ବାହାରେ ମାନେ ପ୍ରତିଭା ଶୋ କରୁଛି ସମସ୍ତଙ୍କ ଆଗରେ। ଯିଏ ଯାହା ଜାଣି ଶିଖିପାରିଲା, ଯିଏ ଜାଣିପାରିଲା। ଚାଲ, ମୋ କଥା ମୁଁ ଭାବୁଛି ଆପଣ ନିଶ୍ଚୟ ବୁଝିପାରିଥିବେ। ରହୁଛି, ଗୁଡ଼୍ ନାଇଟ୍। କହିଲୁ ଆଉ।
ଆମ ଚ୍ୟାନେଲ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଦେଖ, ପାଠ ପଢୁଛି।
କି ପାଠ ପଢ଼ୁଥିଲ? କି ପାଠ ପଢ଼? ହଁ।
ଆଉ 1 2 150।
101ରୁ 150 ଯାଏଁ ଲେଖିବାକୁ କହୁଛନ୍ତି।